ଜାତୀୟ ସୁରକ୍ଷା ପରାମର୍ଶଦାତା ତଥା ଏନଏସଏ ଅଜିତ ଡୋଭାଲଙ୍କ ବାସଭବନକୁ ପଶିବାକୁ ଯୁବକଙ୍କ ଉଦ୍ୟମ। ତେବେ ଡୋଭାଲଙ୍କ ଘରକୁ କାର୍ ନେଇ ପଶିବା ପୂର୍ବରୁ ଅଜଣା ଯୁବକଙ୍କୁ କାବୁ କରିଛନ୍ତି ସୁରକ୍ଷାକର୍ମୀ। ଉକ୍ତ ଯୁବକ କିଏ ସେ ବାବଦରେ ତଥ୍ୟ ମିଳିନଥିବା ବେଳେ ପଚରା ଉଚରା ଜାରି ରହିଛି। ତେବେ ସୁରକ୍ଷାକର୍ମୀ ତାଙ୍କୁ ଧରିବା ବେଳେ ଉକ୍ତ ଯୁବକ କହିଥିଲେ, ମୋ ଦେହରେ ଚିପ୍ ଲାଗିଛି ଏବଂ ମୋତେ ରିମୋଟ୍ ଦ୍ୱାରା କଣ୍ଟ୍ରୋଲ କରାଯାଉଛି। ତେବେ ଯାଞ୍ଚ ସମୟରେ ଉକ୍ତ ଯୁବକଙ୍କୁ ଶରୀରରୁ ସେଭଳି କୌଣସି ଚିପ୍ ଜବତ ହୋଇନାହିଁ। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଟିମ୍ ଯୁବକଙ୍କୁ ପଚରା ଉଚରା ଜାରି ରଖିଛି। ସୁରକ୍ଷାକର୍ମୀଙ୍କ ଦ୍ୱାରା କାବୁ ହୋଇଥିବା ଯୁବକ ଜଣକ ବାଙ୍ଗାଲୋରର ବୋଲି ସୂଚନା ମିଳିଛି। ଦିଲ୍ଲୀ ପୋଲିସର ଆତଙ୍କବାଦୀ ନିରୋଧୀ ଟିମ୍ ସ୍ପେଶାଲ ସେଲ୍ର ଅଧିକାରୀ ପଚରା ଉଚରା ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।